ଭିଡ଼ିଓ କରିବା। ଏବେ ଆମେ ଅଛୁ ପ୍ରୀତିପୁର ବଜାରର ଯେଉଁ ଦୁର୍ଗା ପଡ଼ିଆ, ଦୁର୍ଗା ବଜାର, ସେଇଠି ଅଛୁ। ଆଜି ଲାଇଭ୍ଟି ଆମର ସେଇଠୁ ହେଉଛି। ଏ ଦେଖନ୍ତୁ ଯେ ପ୍ରବଳ ଗରମ ଗୁଳୁଗୁଳି ତାତି ଯୋଗୁରୁ ବର୍ତ୍ତମାନ ବଜାରଟି ଫାଙ୍କା ଫାଙ୍କା ଲାଗୁଛି। କାଁ ଭାଁ ଜଣେ ଜଣେ ଅଛନ୍ତି। ଆମେ ଯେଉଁ ଧର୍ମେଶ୍ୱର ସାର୍ ଅଛନ୍ତି, ଆମର ଯେଉଁ ମୂକବଧିର ବିଦ୍ୟାଳୟ ଅଛି ନୂଆ ଗାଁର, ସେ ଅଛନ୍ତି ହେଡ଼ମାଷ୍ଟର। ତାଙ୍କ ସହିତ ବର୍ତ୍ତମାନ ମୁଁ ଗପସପ ହେଉଥିଲି ଏଇ ଛୁଟି ବାବଦରେ। ଏ ଛୁଟି ବାବଦରେ କଥାବାର୍ତ୍ତା ହେଉଥିଲି। କଥାବାର୍ତ୍ତା ପରେ ବର୍ତ୍ତମାନ ଦୋକାନକୁ ଆସିଲି ଚାହା ପିଇବା ପାଇଁ। ଏ ପାଖରେ ତାଙ୍କର ଦୋକାନ ଅଛି। ତାଙ୍କ ବଡ଼ ଭାଇ ଯିଏ, ସେ ବସିଛନ୍ତି ଦୋକାନରେ। ଦୁଇ ଜଣ ଭାଇ ବସିକି ଏଠି ଗପସପ ହେଉଛନ୍ତି, ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ଦୋକାନକୁ ଆସିଗଲୁ। ବର୍ତ୍ତମାନ ସେ ଆମର ବଡ଼ ଭାଇଙ୍କର ଦୋକାନ, ଯେଉଁ ନିରଞ୍ଜନ ସାହୁ, ତାଙ୍କର ଦେହ ଅସୁସ୍ଥ ଯୋଗୁରୁ ସେ ଆଉ ଦୋକାନକୁ ଆସୁନାହାନ୍ତି। ବର୍ତ୍ତମାନ ଦୋକାନ ତାଙ୍କର ଦୁଇ ପୁଅ ସମ୍ଭାଳୁଛନ୍ତି। ବର୍ତ୍ତମାନ ଦୋକାନରେ ବର୍ତ୍ତମାନ ଦେଖନ୍ତୁ ବସିଛି ତାଙ୍କର ସାନ ପୁଅଟି। ତାକୁ ତ ଆମେ ଛୁଆ ପୁଅ ଛୁଆ ବୋଲି ଡାକୁ। ତ ଭଲ ନାଁଟା କ'ଣ? ରମେଶ ଚନ୍ଦ୍ର ସାହୁ, ଯିଏ ନିରଞ୍ଜନ ସାହୁଙ୍କର ସାନ ପୁଅ। ସେ ବର୍ତ୍ତମାନ ବସିଛନ୍ତି, ତାଙ୍କର କ୍ୟାସ୍ ବାକ୍ସ ପାଖରେ ବସିଛନ୍ତି। ଆଉ ଯିଏ ତାଙ୍କର କର୍ମଚାରୀ ଜଣେ ଯାଉଛନ୍ତି, କର୍ମଚାରୀ ଏବଂ ଜଣେ ମିସ୍ତ୍ରୀ, ସିଏ ଆମର ଅତି ପରିଚିତ ଗଣେଶ ନନା। ଆଉ ମଧ୍ୟ ଅନ୍ୟମାନେ ସବୁ ବସିଛନ୍ତି, ଆପଣ ଦେଖନ୍ତୁ। ଆମେ ଏଇ ପ୍ରବଳ ଗରମ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ଟିକେ ଛାଇ ଦେଖିକି ବସିଯାଉଛୁ। କିଏ ଟିକେ ଥଣ୍ଡା ପିଉଛି, କିଏ ଟିକେ ଚାହା ପିଉଛି, ଆଉ ମଧ୍ୟ କିଏ ଟିକେ ଖଟି କରିବା ପାଇଁ ମଧ୍ୟ ଏଠି ବସିଯାଉଛି। ମୁଁ ମଧ୍ୟ ଏଠି ଖଟି କରେ ଅଧିକାଂଶ ସମୟରେ। ଆଜି ଟିକେ ମନ ହେଲା ଆଉ ଏଇ ଦୋକାନରେ ଗୋଟେ ଭିଡ଼ିଓ କରିକି ଛାଡ଼ିବା। ଏଇ ବ୍ଲଗ୍ଟି ଆପଣମାନେ ଉପଭୋଗ କରନ୍ତୁ। ଆଜି ଏଇ ଯେଉଁ ଦୋକାନଟିର ନାଁ କ'ଣ?
ବାବା ସୁଇଟ୍ସ।
ବାବା ସୁଇଟ୍ସ। ଏଇ ବାବା ସୁଇଟ୍ସରେ ଆସିକି ପହଞ୍ଚିଛି। ଦେଖନ୍ତୁ, ଏବେ ଫ୍ରେଶ୍ ଡାଳି ଗଜା ତିଆରି ହେଇକି ଆସିଲା। ଏ ଗଜା ତିଆରି ହେଇକି ଏଠି ଥୁଆ ହେଇଛି। ଆଉ ମଧ୍ୟ ଜଳଖିଆ ସବୁ ଥୁଆ ହେଇଛି। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାରର ଜଳଖିଆ ସବୁ ଅଛି। ବିଭିନ୍ନ ପ୍ରକାରର ମିଠା ମଧ୍ୟ ଆପଣଙ୍କୁ ମିଳିପାରିବ। ଏ ଦୋକାନଟି ଆମର ପ୍ରୀତିପୁର ବଜାରର ଏବଂ ଏକଦମ ଫେମସ୍ ଦୋକାନ, ଯେଉଁଥିରେ କି ଏକଦମ ଆପଣଙ୍କୁ ତାଜା ଏବଂ ସବୁ ପ୍ରକାରର, ଆପଣ ଦେଖନ୍ତୁ, ମୁଁ ଏଠି ଆଲମିରା ପାଖରେ ଦେଖାଉଛି, ଏଠି ସବୁ ପ୍ରକାରର ମିଠା। ଟିକେ ଆଲମିରା ଖୋଲିବ କି ଟିକେ ଆଲମିରା? ଏଇ ଯେଉଁ ମିଠାଟା, ଏଇ ମିଠାଟା, ଏଇଟାକୁ କ'ଣ କହନ୍ତି? ଏ ସନ୍ଦେଶ। ସନ୍ଦେଶଟା କ'ଣ କିଲୋ ରେଟ୍ରେ ବିକ୍ରି ହେଉଛି ନା ପିସ୍ ରେଟ୍ରେ ବିକ୍ରି ହେଉଛି? କେଜି ରେଟ୍ରେ ବିକ୍ରି ହେଉଛି, ପିସ୍ ରେଟ୍ରେ ମଧ୍ୟ ବିକ୍ରି ହେଉଛି। ପିସ୍ 5 ଟଙ୍କା ବୋଧେ ନା 10 ଟଙ୍କା? 10 ଟଙ୍କା ଲେଖାଁ ପିସ୍। ତା ପାଖକୁ କ'ଣ ଏଇଟା ଅଛି? ଚମଚମି ଅଛି। ବିଭିନ୍ନ ପ୍ରକାରର ମିଠା ଆପଣମାନେ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାରର ମିଠା। ଏଇଟା ହେଉଛି ଆମର, ଆପଣମାନେ ଭୁଲିବେନି, ଏଇଟା ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଆମ ପ୍ରୀତିପୁର ଗ୍ରାମ ପଞ୍ଚାୟତର ଦୁର୍ଗାପଡ଼ିଆ ଛକ। ଦୁର୍ଗାପଡ଼ିଆ ଛକର ଦୋକାନ ନାଁ ହେଉଛି ବାବା ସୁଇଟ୍ସ। ପ୍ରୋପ୍ରାଇଟର ହେଉଛନ୍ତି ନିରଞ୍ଜନ ସାହୁ, ଯିଏକି ବର୍ତ୍ତମାନ ଅସୁସ୍ଥ ଅଛନ୍ତି। ତାଙ୍କର ଦୁଇ ପୁଅ ଏ ଦୋକାନଟିକି ଚଳାଉଛନ୍ତି। ସାନ ପୁଅକୁ ତ ବର୍ତ୍ତମାନ ରମେଶ ଚନ୍ଦ୍ର ସାହୁଙ୍କୁ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି, ଆପଣମାନେ ଜାଣିଛନ୍ତି। ଆଉ ଯିଏ ଠିଆ ହେଇଛନ୍ତି ସେ ରମେଶ ସାହୁଙ୍କର ବଡ଼ ଭାଇ, ଆପଣମାନେ ସାମ୍ନାରେ ଦେଖିପାରୁଥିବେ। ତାଙ୍କ ନାଁ ଆମେ ତାଙ୍କୁ ଶ୍ରଦ୍ଧାରେ ବାବୁନା ବାବୁନା ଡାକୁ। ତ ଭଲ ନାଁଟା ତାଙ୍କର, ତମ ଭଲ ନାଁଟା କ'ଣ?
ରଞ୍ଜନ କୁମାର।
ରଞ୍ଜନ କୁମାର ସାହୁ। ରଞ୍ଜନ କୁମାର ସାହୁଙ୍କୁ ଆପଣମାନେ ଦେଖନ୍ତୁ। ଇଏ ଦୁଇ ଭାଇ ବର୍ତ୍ତମାନ ଦୋକାନର ପ୍ରୋପ୍ରାଇଟର ଏବଂ ଦୋକାନକୁ ଚଳାଉଛନ୍ତି। ନିଜେ ମଧ୍ୟ ମିସ୍ତ୍ରୀ, ତା ଛଡ଼ା ମଧ୍ୟ ସେ ମିସ୍ତ୍ରୀ ମଧ୍ୟ ରଖିଛନ୍ତି। ଏଠି ମଧ୍ୟ ଆପଣ ଦେଖନ୍ତୁ, ଏ କଢ଼େଇରେ ମଧ୍ୟ ଏଠି କିଛି ମସଲା ଥୁଆ ହେଇଛି। ଏଟା ଭେଜିଟେବଲ୍ ଚପ୍ ହେବ, ପଞ୍ଜାବୀ ଚପ୍ ବି ହେବ। ପଞ୍ଜାବୀ ଚପ୍ ଆଉ ଭେଜିଟେବୁଲ୍ ଚପ୍ସର ମଜା ଯଦି ନେବାକୁ ଚାହାନ୍ତି ତ ଆପଣ ଏଠିକି ଆସିପାରିବେ ଏବଂ ଖାଇପାରିବେ। ଦେଖନ୍ତୁ, ଆମର ଗଣେଶ ନନା ଯିଏ ହେଉଛନ୍ତି କାରିଗର, ସବୁ ପ୍ରକାର ମିଠା କାରିଗର ଏବଂ ତେଲ ଭଜା କାରିଗର, ସେ ବର୍ତ୍ତମାନ ବ୍ୟସ୍ତ। ଏଠି ବର୍ତ୍ତମାନ ମିଠା କାମ ସେ କରିବେ ବୋଧେ। ଆପଣମାନେ ଦେଖନ୍ତୁ, ଜଲପି କଢ଼େଇ ବସିଛି, ଜଲପି ଛଣାଯିବ। ତା ଛଡ଼ା ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ବିଭିନ୍ନ ପ୍ରକାର ଥଣ୍ଡା ଜିନିଷ ମଧ୍ୟ ଏଠି ଅଛି। ଥଣ୍ଡା ପାନୀୟ, ଯେଉଁ ଥଣ୍ଡା ପାନୀୟ ପାଇଁ ଏଠି ପ୍ରବଳ ଭିଡ଼ ହୁଏ ମଧ୍ୟ। ଆଉ ଏ ପ୍ରବଳ ଗରମ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ଲୋକମାନେ ଏଠି ଥଣ୍ଡା ପିଇବାକୁ ଆସନ୍ତି। ବିଭିନ୍ନ କିସମର ଥଣ୍ଡା ବିଭିନ୍ନ କମ୍ପାନୀର ମଧ୍ୟ ଆପଣମାନେ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି। ଆଉ ତା ଛଡ଼ା ମଧ୍ୟ ଦେଖନ୍ତୁ, ଏ ଥାକରେ ମଧ୍ୟ ପନିର ଅଛି, ଆଉ ମଧ୍ୟ ଲସି ମଧ୍ୟ ମିଳେ, ଦହି ମଧ୍ୟ ମିଳେ, କ୍ଷୀର ମଧ୍ୟ ମିଳେ, ଦୁଗ୍ଧଜାତ ପଦାର୍ଥ ସବୁ ପ୍ରକାରର ଜିନିଷ ଏଠାରେ ଉପଲବ୍ଧ ଅଛି। ଆହୁରି ମଧ୍ୟ ଦେଖାଉଛି, ଦେଖନ୍ତୁ ଥାକକୁ। ତା ଛଡ଼ା ମଧ୍ୟ ଆପଣଙ୍କ ବିବାହ ବ୍ରତ ଆଉ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମରେ ମଧ୍ୟ ଆପଣମାନେ ଏଠି ଅର୍ଡ଼ର କଲେ ମଧ୍ୟ ଆପଣମାନଙ୍କୁ ମିଠା ମିଳିପାରିବ ଏବଂ ମିଠା ସହିତ ପ୍ୟାକେଟ୍ ମଧ୍ୟ ମିଳିପାରିବ। ବିବାହ, ବ୍ରତ, ଭୋଜି ଏବଂ ସଭା ସମିତି ହେଲେ ମଧ୍ୟ ଲୋକମାନେ ଏଠୁ ଅର୍ଡ଼ର କରିକି ମଧ୍ୟ ପ୍ୟାକେଟ୍ ନିଅନ୍ତି, ମିଠା ପ୍ୟାକେଟ୍ ନିଅନ୍ତି, ଜଳଖିଆ ପ୍ୟାକେଟ୍ ମଧ୍ୟ ନିଅନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଭ୍ଲଗ୍ ଟିକେ ଏଇଠି ରଖିବା। ଯଦି ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଭ୍ଲଗ୍ଟିକି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ସହିତ ଆପଣ କମେଣ୍ଟ ମଧ୍ୟ ଦେବେ। ରହିଲି, @Ramalal Bhuyan. ନମସ୍କାର।